ବିଜେପି ଦଳକୁ ଆସିବାକୁ ମନା କରିଦେଲେ ରାଷ୍ଟ୍ରପତିଙ୍କ ଝିଅ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଝିଅକୁ ପ୍ରାର୍ଥୀ କରିବାକୁ ଚାହୁଁଥିଲା ବିଜେପି। ବିଜେପିକୁ କାହିଁକି ପସନ୍ଦ କଲେନି ଇତିଶ୍ରୀ ମୁର୍ମୁ, ଉଠିଲା ଚର୍ଚ୍ଚା। ରାଜନୀତିକୁ ନ ଆସି ବହୁତ ଭଲ କଲେ କହିଲେଣି ଲୋକେ। ରାଷ୍ଟ୍ରପତିଙ୍କ ଝିଅକୁ ସାଂସଦ ଭାବରେ ଛିଡ଼ା କରିଥାନ୍ତା ବିଜେପି, କିନ୍ତୁ ବିଜେପି ଦଳକୁ ଆସିବାକୁ ମନା କରିଦେଲେ ରାଷ୍ଟ୍ରପତିଙ୍କ ଝିଅ ବୋଲି ଏବେ ଲୋକେ ଆଲୋଚନା କରୁଛନ୍ତି। କାରଣ ବିଜେପି ଏବେ ରାଜ୍ୟର ସମସ୍ତ ଲୋକସଭା ଆସନରେ ପ୍ରାର୍ଥୀ ଘୋଷଣା କରିସାରିଛି, ଯେଉଁଥିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଝିଅ ଇତିଶ୍ରୀ ମୁର୍ମୁଙ୍କ ନାଁ ନାହିଁ। ପୁଣି ସବୁ ଆସନ ପୂର୍ଣ୍ଣ ହୋଇସାରିଥିବାରୁ ଏଥର ବି ସେ ଆଉ ପ୍ରାର୍ଥୀ ହେବାର ସମ୍ଭବ ନୁହେଁ। ତେଣୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଝିଅ ଇତିଶ୍ରୀ ମୁର୍ମୁଙ୍କୁ ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ତେବେ ଅସୁବିଧା ରହିଲା କୋଉଠି? ବିଜେପି କଣ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଝିଅକୁ ବୁଝାଇବାରେ ବିଫଳ ହୋଇଗଲା କି? ବିଜେପିକୁ କାହିଁକି ପସନ୍ଦ କଲେନି ଇତିଶ୍ରୀ ମୁର୍ମୁ, ଏବେ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏଥର ମୟୂରଭଞ୍ଜରେ ପ୍ରାର୍ଥୀ ବଦଳାଇ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ସ୍ଥାନରେ ନୂଆ ମୁହଁ ଦେବାକୁ ଚିନ୍ତା କରିଥିଲା ବିଜେପି। ସେଥିପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଝିଅ ଇତିଶ୍ରୀ ମୁର୍ମୁଙ୍କୁ ମୟୂରଭଞ୍ଜରେ ଟିକେଟ ଦେବାକୁ ବିଚାର କରାଯାଇଥିଲା ବୋଲି କୁହାଯାଉଛି। ଆଉ ରାଷ୍ଟ୍ରପତି ଯେତେବେଳେ ଓଡ଼ିଶା ଆସିଛନ୍ତି, ତାଙ୍କ ସହ ଆସିଛନ୍ତି ଝିଅ ଇତିଶ୍ରୀ। ସବୁବେଳେ ମାଙ୍କ ସହ ଅଛନ୍ତି। ଆଉ ତାଙ୍କୁ ବିଜେପି ପ୍ରାର୍ଥୀ କଲେ ଉତ୍ତର ଓଡ଼ିଶାରେ ଦଳୀୟ ନେତା, କର୍ମୀ ଓ ଭୋଟରଙ୍କୁ ଏକ ବଡ଼ ବାର୍ତ୍ତା ଯିବ ବୋଲି ଦଳ ଅନୁମାନ କରୁଥିଲା। କାରଣ ଜନଜାତି ବର୍ଗଙ୍କୁ ପ୍ରତିନିଧିତ୍ୱ କରୁଛନ୍ତି ଇତିଶ୍ରୀ। 2011 ଜନଗଣନା ଅନୁଯାୟୀ ରାଜ୍ୟର ମୋଟ ଜନସଂଖ୍ୟା 22% ଆଦିବାସୀ ସମ୍ପ୍ରଦାୟ ଅଟନ୍ତି। ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ର ପରେ ଓଡ଼ିଶାରେ ଆଦିବାସୀଙ୍କ ଜନସଂଖ୍ୟା ଅଧିକ। ଦ୍ରୌପଦୀ ମୁର୍ମୁଙ୍କୁ ଦେଶର ସର୍ବୋଚ୍ଚ ପଦ ପାଇଁ ମନୋନୀତ କରି ବିଜେପି ଆଦିବାସୀଙ୍କ ପ୍ରତି ଥିବା ସମର୍ଥନକୁ ଦର୍ଶାଇଥିଲା। ତେଣୁ ତାଙ୍କ ଝିଅକୁ ମୟୂରଭଞ୍ଜରୁ ପ୍ରାର୍ଥୀ କରିବାକୁ ଲାଗି ପଡ଼ିଥିଲା। କିନ୍ତୁ ସେ କୁଆଡ଼େ ରାଜନୀତି କରିବାକୁ ମନା କରିଦେଲେ ବୋଲି ଚର୍ଚ୍ଚା ଚାଲିଛି। Bureau report, G7 Odia.